ଅନ୍ଧୁଣୀ ପାଇଁ ଆବାସ ସାତ ସପନ। ବାହା ନ ହୋଇ ଭାଇଙ୍କ ଭଙ୍ଗା କୁଡ଼ିଆରେ ଜୀବନର ଅନ୍ତିମ ମୁହୂର୍ତ୍ତ ଭାଇ ସାଜିଛି କୃଷ୍ଣ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ ଜଣେ ବୃଦ୍ଧା ଦମ୍ପତି ବୟସର ଅପରାହ୍ନରେ, କିନ୍ତୁ ଆବାସ ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ସୂଚନା ଅନୁଯାୟୀ, ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଉପରମୁଣ୍ଡା ଗ୍ରାମର ଜିମା ଜାନି, ବୟସ 66 ବର୍ଷ। ଜନ୍ମରୁ ଆଖି ଦୁଇଟି ଦେଖାଯାଉନଥିବା ବେଳେ ବାହା ନ ହୋଇ ଭାଇ ଉର୍ଦ୍ଧ୍ୱ ଜାନିଙ୍କ ସାହାରାରେ ଏକ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ଝିମା ଜାନି ପେନ୍ସନ୍ ବାବଦକୁ 500 ଟଙ୍କା ଓ ମାସକୁ 35 କେଜି ଚାଉଳ ମାତ୍ର ପାଉଛନ୍ତି। ଉର୍ଦ୍ଧ୍ୱଙ୍କ ଭଙ୍ଗା କୁଡ଼ିଆ ହିଁ ତାଙ୍କ ପାଇଁ ଯଥେଷ୍ଟ। ଆବାସ ଖଣ୍ଡିଏ ତାଙ୍କ ପାଇଁ ସାତ ସପନ। ଏପରି ସ୍ଥଳେ ଉର୍ଦ୍ଧ୍ୱଙ୍କ ପାଞ୍ଚ ସନ୍ତାନଙ୍କ ମଧ୍ୟରୁ ଦୁଇ ଜଣ ଝିଅ ବାହା ହୋଇ ଶାଶୁଘରକୁ ଗଲେ ଓ ଦୁଇ ପୁଅ ମହେନ୍ଦ୍ର ଜାନି, ବୟସ 12 ବର୍ଷ, ସୁରେନ୍ଦ୍ର ଜାନି, ବୟସ 10 ବର୍ଷ, ଜଣେ ଝିଅ ମଞ୍ଜୁଳା ଜାନି, ବୟସ 17 ବର୍ଷ, ମା ବିମଳା ଜାନିଙ୍କ ସହ ଘରେ ରହିଛନ୍ତି। ଆଗକୁ ଟାଣ ଖରା ସହ କରୋନା ପରି ମହାମାରୀ ସମୟରେ ଭାଇ କାମଧନ୍ଦା ନ ପାଇ ନିଜ ଛୁଆଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ଅନ୍ଧୁଣୀ ଭଉଣୀକୁ ସମ୍ଭାଳିବା କାଠିକର ପାଠ ହୋଇପଡ଼ୁଛି। ଦେହରେ ବଳ ଥିବା ପର୍ଯ୍ୟନ୍ତ ଭଉଣୀକୁ ରକ୍ଷା କରି ସେବା ଯତ୍ନ କରି କୃଷ୍ଣ ସାଜିଛନ୍ତି। କିନ୍ତୁ ଏବେ ଆଉ ତାଙ୍କ ଦେହରେ ବଳ ନାହିଁ। ସେ ନିଜେ ଥକି ପଡ଼ିଲେଣି। କରିବେ କ'ଣ, ଆଗକୁ କେବଳ ଭଗବାନ ହିଁ ଭରସା। ଝିମା ଜାନିଙ୍କ ପେନ୍ସନ୍ 500ରୁ 700 ଟଙ୍କାକୁ ବୃଦ୍ଧି ହେଉ ଓ ରହିବା ପାଇଁ ଆବାସ ଖଣ୍ଡିଏ ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ନେ ଉପରମୁଣ୍ଡା।
ପାଉଛ?
ହଏ, 535 କେଜି।
ମିଳିଲା କି ନାହିଁ?
ନାଇଁ।
ତ ବିବାହ?
ନାଇଁ ହେଲା।
କାହାର ଘରେ ଅଛ?
ଏମିତି ତ ଭାଇ ଘରେ ଅଛି। ଏତେ ଭାଇ ଗୋଟେ ଅଛି ନାଇଁ।
ଆଖି ନାଇଁ ଦିଶବାର?
ଏ ଦେଖେ, ଏମିତି ଉଣ୍ଡି ଉଣ୍ଡି ବୋଲବି।
ଘର କାଗଜ ନାଇଁ ପାଇଲାର ଏତିକି ଦିନ ଇଏ ହେଲାଣି।
ନାଇଁ ପାଇଲା ବୋଲଲେ ଦେଲେ ତ।
ଜଣେଇଥିଲ କି ପଞ୍ଚାୟତ ଅଫିସରେ?
ବୋଲଲା।
ସେ ଜନ୍ମଦିନ ଖାଣି ତାର ଭାଇ ଲାଗି ଅଛେ। ତାର ଭାଇକି ମିଶା ଚାର ପାଞ୍ଚଟା ପିଲା ଟୋକି, ତାର ଭଉଣୀ ସେ ଦେଖସି କି ପିଲା ଟୋକି ସେ ଦେଖସି।
ଘର କୁଡ଼ିଆ ଅଛି କି ନା?
ଘର କୁଡ଼ିଆ କିଛି ନେଇ, ଭଙ୍ଗା ଟୁଟା ପାରା ଘର ଅଛି।
ତାର ଭାଇର ଘରେ ଅଛେ?
ତ ତାର ଭାଇର ଘରେ ଅଛି।
ଆମେ କ'ଣ ବିଷୟରେ?
ଏବେ କିଛି ନାଇଁ, ଗୋଟେ କାଣିକି ଗୋଟେ ଘର ଗୁରା ଗୋଟେ ମିଲତା କି ତାର ଭାଇ କି ଘର ଗୁରା ଗୋଟେ ମିଲତା ବୋଲେ ସୁବିଧା ହେତା ବୋଲବା କଥା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।